ଆଜି ଆମେ ନୋଟପ୍ୟାଡ୍ ବିଷୟରେ ଜାଣିବା। ନୋଟପ୍ୟାଡ୍ ଗୋଟିଏ ଟେକ୍ସଟ ଏଡିଟର ପ୍ରୋଗ୍ରାମ ଅଟେ। ଏହା ୱିଣ୍ଡୋଜର ସବୁ ଭର୍ସନ୍ସରେ ଆସିଥାଏ। ଆମ୍ଭେ ନୋଟପ୍ୟାଡ୍ର ବ୍ୟବହାର ୱିଣ୍ଡୋଜରେ ଟେକ୍ସଟ ଫାଇଲ୍ ବଣାଇବା ପାଇଁ କରିଥାଉ। ନୋଟପ୍ୟାଡ୍ରେ ଟେକ୍ସଟ ଫାଇଲକୁ .txt extension ସହିତ ସେଭ୍ କରାଯାଇଥାଏ। ଆମେ ଯେକୌଣସି ପ୍ରୋଗ୍ରାମରେ ତିଆରି କରିଥିବା ଫାଇଲ୍ସକୁ ନୋଟପ୍ୟାଡ୍ରେ ଖୋଲିପାରିବା, କିନ୍ତୁ ଫାଇଲର ସାଇଜ୍ 64 KB ହେବା କଥା। ବର୍ତ୍ତମାନ ଚାଲ ନୋଟପ୍ୟାଡ୍ରେ ଥିବା ବିଭିନ୍ନ ପ୍ରକାର ବାର୍, ମେନ୍ୟୁ ଏବଂ ଅପସନ୍ସ ଗୁଡ଼ିକ ବିଷୟରେ ଜାଣିବା। ଟାଇଟେଲ୍ ବାର୍: ଏହା ନୋଟପ୍ୟାଡ୍ ୱିଣ୍ଡୋଜର ଉପରି ଭାଗରେ ଅବସ୍ଥିତ। ଟାଇଟେଲ୍ ବାର୍ ନୋଟପ୍ୟାଡ୍ରେ ତିଆରି କରାଯାଇଥିବା ଫାଇଲ୍ସ ଗୁଡ଼ିକର ନାମ ଗୁଡ଼ିକୁ ଦେଖାଇଥାଏ। କିନ୍ତୁ ଯେପର୍ଯ୍ୟନ୍ତ ଫାଇଲକୁ ସେଭ୍ କରାନଯାଏ, ସେ ପର୍ଯ୍ୟନ୍ତ ଫାଇଲର ନାମ ଟାଇଟେଲ୍ ବାର୍ରେ ଦେଖାଯାଏ ନାହିଁ। ଫାଇଲକୁ ସେଭ୍ ନ କରିବା ପର୍ଯ୍ୟନ୍ତ ସ୍କ୍ରିନରେ ଦେଖାଯାଉଥିବା ଭଳିଆ ଫାଇଲର ନାମ ସ୍ଥାନରେ ଅନଟାଇଟେଲ୍ଡ ଲେଖା ହୋଇ ଆସିଥାଏ। ଯେମିତି ହିଁ ଆମେ ଫାଇଲକୁ କୌଣସି ନାମ ଦେଇ ସେଭ୍ କରିଦେଇଥାଉ, ସେମିତି ହିଁ ଅନଟାଇଟଲ୍ଡ ଜାଗାରେ ଫାଇଲର ନାମଟି ଦେଖାଯାଏ। ଟାଇଟେଲ୍ ବାର୍ର ଡାହାଣ କୋଣରେ ସ୍କ୍ରିନରେ ଦେଖାଯାଉଥିବା ଭଳିଆ ତିନୋଟି ବଟନ୍ ଥାଏ। ପ୍ରଥମ ବଟନ୍ଟି ମିନିମାଇଜ୍ ବଟନ୍ ଅଟେ, ଯାହାକୁ କ୍ଲିକ୍ କରିବା ମାତ୍ରେ ଓପେନ୍ ହୋଇଥିବା ପ୍ରୋଗ୍ରାମଟି ଟାସ୍କ ବାର୍ରେ ଆସିଯାଏ। ଦ୍ୱିତୀୟ ବଟନ୍ଟି ମ୍ୟାକ୍ସିମାଇଜ୍ ବଟନ୍ ଅଟେ। ଏହି ବଟନ୍ରେ କ୍ଲିକ୍ କରି ୱିଣ୍ଡୋଜର ୱିଥକୁ କମ୍ କିମ୍ବା ବେଶୀ କରାଯାଇଥାଏ। ତୃତୀୟ ବଟନ୍ଟି କ୍ଲୋଜ୍ ବଟନ୍ ଅଟେ। ଏହାକୁ କ୍ଲିକ୍ କରିବା ମାତ୍ରେ ପ୍ରୋଗ୍ରାମଟି ବନ୍ଦ ହୋଇଯାଏ। ଏବେ ଆସ ମେନ୍ୟୁ ବାର୍ ବିଷୟରେ ଜାଣିବା। ମେନ୍ୟୁ ବାର୍ ନୋଟପ୍ୟାଡ୍ ୱିଣ୍ଡୋଜର ଦ୍ୱିତୀୟ ଭାଗ ଅଟେ, ଯାହା ଟାଇଟେଲ୍ ବାର୍ର ତଳେ ଅବସ୍ଥିତ। ଏହି ବାର୍ରେ ବିଭିନ୍ନ ପ୍ରକାରର ଅପସନ୍ ସବୁ ଥାଏ, ଯାହା ନୋଟପ୍ୟାଡ୍ରେ ଫାଇଲ୍ ବଣାଇବା ସମୟରେ ବ୍ୟବହାର କରାଯାଇଥାଏ। ମେନ୍ୟୁ ବାର୍ରେ ସମସ୍ତ ଏଡିଟିଂ ଟୁଲ୍ସ ଥିବାରୁ ଏହାର ଉପସ୍ଥିତି ନୋଟପ୍ୟାଡ୍ରେ ଅତ୍ୟନ୍ତ ଜରୁରୀ ଅଟେ। ବର୍ତ୍ତମାନ ଚାଲ ଷ୍ଟାଟସ୍ ବାର୍ ବିଷୟରେ ଜାଣିବା। ଷ୍ଟାଟସ୍ ବାର୍ ନୋଟପ୍ୟାଡ୍ ୱିଣ୍ଡୋଜର ଆଉ ଗୋଟିଏ ଭାଗ ଅଟେ, ଯାହା ଟାସ୍କ ବାର୍ର ଉପରେ ଅବସ୍ଥିତ। ଷ୍ଟାଟସ୍ ବାର୍ ମାଉସ୍ କର୍ସରର ସ୍ଥିତିକୁ ଦର୍ଶାଇଥାଏ। ଷ୍ଟାଟସ୍ ବାର୍ ସାହାଯ୍ୟରେ କର୍ସରର ସ୍ଥିତିକୁ ଅତି ସହଜରେ ଜାଣିହୁଏ। ଆମେ ଚାହିଁଲେ ଷ୍ଟାଟସ୍ ବାର୍କୁ ହାଇଡ୍ ମାନେ ଲୁଚାଇ ପାରିବା କିମ୍ବା ଅନହାଇଡ୍ ମାନେ ଲୁଚି ଯାଇଥିଲେ ପୁଣି ଦେଖାଇ ପାରିବା। ଏହା ତ ଥିଲା ଷ୍ଟାଟସ୍ ବାର୍। ବର୍ତ୍ତମାନ ଚାଲ ଟେକ୍ସଟ ଏରିଆ କାହାକୁ କୁହନ୍ତି ତାହା ଜାଣିବା। ଟେକ୍ସଟ ଏରିଆ ନୋଟପ୍ୟାଡ୍ର ମୁଖ୍ୟ ଏରିଆ ଅଟେ ଏବଂ ଏହା ନୋଟପ୍ୟାଡ୍ ୱିଣ୍ଡୋଜର ସବୁଠାରୁ ବଡ଼ ଏରିଆ ମଧ୍ୟ ଅଟେ। ଏହା ନୋଟପ୍ୟାଡ୍ ୱିଣ୍ଡୋଜର ମଧ୍ୟଭାଗରେ ଅବସ୍ଥିତ। ନୋଟପ୍ୟାଡ୍ରେ ତିଆରି କରାଯାଉଥିବା ସମସ୍ତ ଡକ୍ୟୁମେଣ୍ଟକୁ ଏହି ସ୍ଥାନରେ ହିଁ ଟାଇପ୍ କରାଯାଏ। ଆଶା କରେ ଏହି ଭିଡ଼ିଓରୁ ତୁମେ ନୋଟପ୍ୟାଡ୍ ୱିଣ୍ଡୋଜ୍ କ'ଣ ଅଟେ ତାହା ତୁମେ ଭଲ ଭାବରେ ବୁଝିଯାଇଥିବ।